ବନ ମହୋତ୍ସବ ସପ୍ତାହ ଅବସରରେ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଆହ୍ବାନ କ୍ରମେ ମା ପାଇଁ ଗଛଟିଏ ବୃକ୍ଷରୋପଣ କାର୍ଯ୍ୟକ୍ରମ କଟକ ବାରବାଟୀ ନିର୍ବାଚନ ମଣ୍ଡଳୀ 28 ନମ୍ବର ୱାର୍ଡରେ କର୍ପୋରେଟର ପ୍ରାର୍ଥିନୀ ଅଳକା ମହାନ୍ତିଙ୍କ ନେତୃତ୍ୱରେ ପାଳନ କରାଯାଇଥିଲା। ଏଥିରେ ବିଜେପି ନଗର ସଭାପତି ଲଲାଟେନ୍ଦୁ ବଡ଼ୁ, ଲୋକସଭା ମିଡ଼ିଆ ସଂଯୋଜକ ସୁବାସ ମହାନ୍ତି, ବରିଷ୍ଠ ଆଡ଼ଭୋକେଟ୍ ମିଲନ କୁମାର ବଡ଼ୁ, ରାଧେଶ୍ୟାମ ବେହେରା, ବାପି ମହାପାତ୍ର, ଅନାମ ବିଶ୍ୱାଳ, ଶଙ୍କର ଆଚାର୍ଯ୍ୟ ଚୌଧୁରୀ, ଦେବାଶିଷ ଦାସ, ଯୋଗେନ୍ଦ୍ର ବେହେରା, ଯୁବମୋର୍ଚ୍ଚା ସଭାପତି ହରିଚନ୍ଦନ ନାୟକ, ସ୍ମୃତିରଞ୍ଜନ ମହାନ୍ତି, ରାକେଶ ଦଳାଇ, ଶ୍ରୀମାଳିନୀ ଦାସ, ସବିତା ବେହେରା, ନିର୍ମଳା ଆଚାର୍ଯ୍ୟ, ଇପ୍ସିତା ପ୍ରଧାନ, କଲ୍ୟାଣୀ ମହଲା, ସତ୍ୟଜିତ ମହଲା, ବଙ୍ଗାଳୀ ସାହି ଅଧିକାରୀ ଶିବ ମହାରଣା ପ୍ରମୁଖ ଅନେକ କାର୍ଯ୍ୟକର୍ତ୍ତାମାନେ ଯୋଗଦେଇ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ଜନ୍ମଦିନରେ ଫଟୋର ପୁଷ୍ପମାଲ୍ୟ ଦେଇ ତାଙ୍କ ସ୍ମୃତି ଉଚ୍ଚାରଣ କରିଥିଲେ। କଟକରୁ ବିଶ୍ୱବଲ୍ଲଭ ନନ୍ଦଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।